ହାଇ ଫ୍ରେଣ୍ଡସ୍, ମୁଁ ରଜତ, welcome to my channel. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ କହିପାରିବି ବର୍ତ୍ତମାନ ଟାଇମ୍ରେ ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ଏଠି ମୁଁ ଆପଣଙ୍କୁ କହିବି ବର୍ତ୍ତମାନ ପିଲାମାନେ ଯେ OPSC ASO 2026ର ଷ୍ଟ୍ରାଟେଜି ଫର୍ GS। ଏଇଟା ଏଥିପାଇଁ କହୁଛି, କେମିତି ଆପଣ କଟ୍ ଅଫ୍ କ୍ଲିୟର କରିବେ ସେଇଟା ଇମ୍ପୋର୍ଟାନ୍ସ। ଯଦି ଆପଣ ପ୍ରିଭିୟସର 21-22ର ପେପର ଆପଣ ଦେଖିଥିବେ ଏବଂ ଯଦି ଏକ୍ଜାମ୍ ଦେଇଥିବେ, ବହୁତ ପିଲା ଓଭରଅଲ୍ କଟ୍ ଅଫ୍ ଉପରେ ମାର୍କ ରଖି ମଧ୍ୟ ଜିକେରେ ଇଣ୍ଡିଭିଜୁଆଲ କଟ୍ ଅଫ୍ରେ ଫେଲ୍ ହେଇଛନ୍ତି। ତେଣୁ ମୋ ମତରେ ଆଜିକା ଡେଟ୍ରେ ଯଦି ଆପଣ ଜିକେ ଭଲ କରୁଛନ୍ତି, ତାହେଲେ ଓଡ଼ିଆ, ଇଂଲିଶ, ରିଜନିଂ, ମ୍ୟାଥ୍ ଏସବୁ ତ ଅଟୋମେଟିକାଲି ଭଲ ହେବ। ଜିକେ ଆପଣଙ୍କ ପାଇଁ ସବୁଠାରୁ ପଏଣ୍ଟ ରହିବ, ଯାହାକି ଆପଣ ଜିକେକୁ କେମିତି କ୍ରାକ୍ କରିବେ। ଠିକ୍ ଅଛି। ଏବଂ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି how to crack ASO, basically individual cut off କେମିତି ଆପଣ ରଖିବେ ଏବଂ କେମିତି କ୍ଲିୟର କରିବେ, ତାହା ମଧ୍ୟ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓ ମାଧ୍ୟମରେ ନେଇ ଆସିଛି। ଫାଷ୍ଟ ଅଫ୍ ଅଲ୍ ପିଲାମାନେ, ଆମେ ଗୋଟେ କନସେପ୍ଟ ଦେଖିବା ଷ୍ଟାର୍ଟିଂ କରିବା ପୂର୍ବରୁ ଯେ ଫାଷ୍ଟ ଅଣ୍ଡରଷ୍ଟାଣ୍ଡ OPSC actually question କ'ଣ ପଚାରୁଛି। OPSC actually question important GS ଯେଉଁ ଅଛି, ତା ଏଇ ଏରିଆ ଉପରୁ ରିପିଟେଡଲି କରି କୋଶ୍ଚିନ୍ ପଚାରୁଛି। ରିପିଟେଡ୍ କରିକିରି କୋଶ୍ଚିନ୍ ବାରମ୍ବାର ବାରମ୍ବାର ଏଇ ଏରିଆ ଉପରୁ ପଚାରୁଛି। କ'ଣ ସେ ଏରିଆ ଦେଖ ପିଲାମାନେ, ଆମର ଯଦି ଦେଖିବା ଏଠି 100 କୋଶ୍ଚିନ୍ ରହିବ ଏବଂ 100 ମାର୍କ ମଧ୍ୟ ରହିବ ଏବଂ ଇଏ ହିଁ ଡିସାଇଡ୍ କରିବ ଆପଣ ଫାଇନାଲ ASO ପାଇବେ କି ନାହିଁ। ଠିକ ଅଛି। ଏଇ ଡିସାଇଡ୍ କରିବେ ଆପଣ ଫାଇନାଲି ASO ପାଇବେ କି ନାହିଁ। ବୁଝିହେଲା ତ? ଏଠି ଅଛି ଆପଣଙ୍କର ଇଣ୍ଡିଆନ୍ ପଲିଟି କନଷ୍ଟିଟ୍ୟୁସନ, ଏଠି ପାଖାପାଖି 20+ କୋଶ୍ଚିନ୍ ଆସୁଛି। ମଡର୍ଣ୍ଣ ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି ମିଶିକିରି 15ରୁ ପ୍ଲସ୍ କୋଶ୍ଚିନ୍ ଆସିବ। ଠିକ ଅଛି। ଜୋଗ୍ରାଫି ଇଣ୍ଡିଆ ଓଡ଼ିଶା ମଧ୍ୟ ଆସିବ, ଇକୋନୋମି, ସାଇନ୍ସ, କରେଣ୍ଟ ଆଫେୟାର୍ସ। ଏଠି ବାକି କ'ଣ ରହିଲା? ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମି, ପଲିଟି, ଏଇ ଯେଉଁ ରହିଲା ଟୋଟାଲ ଉପରେ ସେଭେନ୍ ସବଜେକ୍ଟ, ଆରି ଉପରେ ହିଁ କୋଶ୍ଚିନ୍ ପଚାରୁଛି। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ କହିବି କେମିତି ଆପଣ ପଢ଼ିବେ, କେଉଁ ୱେରେ ପଢ଼ିବେ, ଯାହାଦ୍ୱାରା ଆପଣ କମ୍ ସେ କମ୍ 50ରୁ 60 ମାର୍କ ତ ଆଟଲିଷ୍ଟ ରଖିପାରିବେ, ଯେଉଁଟାକି ଆପଣଙ୍କ ଇଣ୍ଡିଭିଜୁଆଲ କଟଅଫ୍ ପାଇଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ଦରକାର। ଯଦି ଗୋଟେ ପିଲା 55-60 ମ୍ୟାକ୍ସିମମ୍ ମାର୍କ ରଖିଦେଉଛି, ତାହେଲେ ତାର ଡର ନାହିଁ, ଇଣ୍ଡିଭିଜୁଆଲ କଟଅଫ୍ ଆରାମସେ କ୍ରାକ୍ କରିପାରିବ। ଠିକ୍ ଅଛି। ଷ୍ଟାର୍ଟିଂ କରିବା ପୂର୍ବରୁ ଗୋଟେ ଛୋଟ ଆପଣଙ୍କ ପାଇଁ ଆନାଉନ୍ସମେଣ୍ଟ କରୁଛି ପିଲାମାନେ। ଏଠି ଆମେ ଗୋଟେ ବ୍ୟାଚ୍ କୋର୍ସ ଆଣିଛୁ, ଯାହାକି ବିଦ୍ୟା ଫାଉଣ୍ଡେସନ ବ୍ୟାଚ୍ ନାଁ ରହିଛି। OPSC ASO ପାଇଁ ଷ୍ଟଡି IQ ମାଧ୍ୟମରେ କ୍ଲାସ୍ ରହିବ। ଏଠି ପିଲାମାନେ ଦେଖନ୍ତୁ, ଆପଣଙ୍କ ପାଇଁ ଫାଉଣ୍ଡେସନ ବ୍ୟାଚ୍ 2 ରହିଛି। ପ୍ରାଇସ୍ ମାତ୍ର ଅଛି ଯେତିକି ପ୍ରାଇସ୍ ଆପଣଙ୍କୁ ଶୋ କରୁଛି। ଏଠି ଆପଣ କ'ଣ କରିବେ? ଗୋଟେ କୁପନ କୋଡ୍ ଆପଣଙ୍କୁ ମାଗିବ। ବାଏ ନାଉ ଉପରେ କ୍ଲିକ୍ କରିବେ। ବାଏ ନାଉ ଉପରେ କ୍ଲିକ୍ କଲା ପରେ ଗୋଟେ କୁପନ କୋଡ୍ ଆପଣଙ୍କୁ ମାଗିବ ଯେ ଏଇ କୋଡ୍ ପୁଟ୍ କଲା ପରେ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ଆସିବ। ମନେ ରଖନ୍ତୁ, ସେ କୋଡ୍ ହେଉଛି RRLIVE। First search କରିବେ ସର୍ଚ୍ଚ ବଟମରେ ବିଦ୍ୟା ବ୍ୟାଚ୍ 2 ବୋଲି, ବିଦ୍ୟା OPSC foundation batch ASO batch 2। ତାପରେ ବାଏ ନାଉ ଉପରେ କ୍ଲିକ୍ କରିବେ। କଲା ପରେ ଏଠି RR live ଗୋଟେ କୁପନ କୋଡ୍ ଆପ୍ଲାଏ କରିବେ। ଦେଖନ୍ତୁ, କୋଡ୍ ଆପ୍ଲାଏ କଲା ପରେ ଇଏ ଆସୁଛି 2499 ଫର 12 ମାସ ପାଇଁ ରହୁଛି। ଠିକ୍ ଅଛି। ଟୋଟାଲ ଫାଉଣ୍ଡେସନ ବ୍ୟାଚ୍ ରହୁଛି। ଏଠି ଆମେ ଫାଇଭ୍ ଏଜୁକେଟର ରହୁଛୁ ଟୋଟାଲ ଉପରେ। ଏଇ ବ୍ୟାଚ୍ ଜଷ୍ଟ ଆରମ୍ଭ ହେଲା ଆମର, 8 ନା 9ରୁ ଷ୍ଟାର୍ଟ ହେଇଛି କ୍ଲାସ୍, ବହୁତ କମ୍ ଦିନ ହେଲା। ଆପଣ ଜଏନ୍ କରିପାରିବେ। ଯେଉଁମାନେ ଚାହୁଁଛ ଜଏନ୍ କରିବାକୁ, ଆପଣମାନେ ମୋ ନମ୍ବରରେ କଲ୍ ମଧ୍ୟ କରିପାରିବେ। ସିଧା ବିଦ୍ୟା ଫାଉଣ୍ଡେସନ ବ୍ୟାଚ୍ 2 ଉପରେ କ୍ଲିକ୍ କରିବେ, ବାଇ ନାଉ ଉପରେ କ୍ଲିକ୍ କରି ଆପଣ କୋଡ୍ ଆପ୍ଲାଏ କରିବେ RR live, ଆପଣଙ୍କୁ ଡିସକାଉଣ୍ଟ ଆସିବ, 2499 ଆସିବ ପ୍ରାଇସ୍। ମନେ ରହିଲା? ଏଠି ଫାଷ୍ଟ ଅଫ୍ ଅଲ୍ ଆମକୁ ଏଇଆ ବୁଝିବାକୁ ହବ, ମନେ ରଖ ପିଲାମାନେ, ଯେ ଏନଭାରମେଣ୍ଟ ଆସିବ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିବ, ଠିକ ଅଛି। ଇଏ ସବୁ ଉପରୁ ଆପଣଙ୍କ ଟପିକରୁ କୋଶ୍ଚିନ୍ ପଚାରିବ। ଡେଜ୍, ଥିମ୍ସ, ରିପୋର୍ଟ, ଅର୍ଗାନାଇଜେସନ, ଇଏ ସବୁ ଉପରୁ ଆପଣ କୋଶ୍ଚିନ୍ ପଚାରିବ। ବୁଝିଲା ତ? ମୁଁ ଆପଣଙ୍କୁ କହୁଛି, ଆକ୍ଚୁଆଲି ଏଇ ଏରିଆ ଉପରେ ହିଁ କୋଶ୍ଚିନ୍ ରିପିଟିଂ ବାରମ୍ବାର ବାରମ୍ବାର କୋଶ୍ଚିନ୍ ପଚାରେ। କିନ୍ତୁ ଆମକୁ ଗୋଟେ ଷ୍ଟ୍ରାଟେଜି ନେଇ ପଢ଼ିବାକୁ ପଡ଼ିବ। କ'ଣ ନା, ଯଦି ମୁଁ ବିଗନର କି ମୋର ପ୍ରିପାରେସନ୍ ଭଲ ଅଛି କି ମୋ ଟପ୍ ର୍ୟାଙ୍କ ପ୍ରିପାରେସନ୍ ମୋର ବହୁତ ଭଲ ହୁଏ ଜିକେ, ତାହେଲେ ତିନିଟା କେସ୍ ମୁଁ ଆପଣଙ୍କୁ କହିବି। ବିଗନର କେସ୍ରେ ଗୁଡ୍ ପ୍ରିପାରେସନ୍ କେସ୍ରେ କହିବି ଏବଂ ଟପ୍ ର୍ୟାଙ୍କ, ମୋ ପ୍ରିପାରେସନ୍ ବହୁତ ଭଲ, ତ ଆପଣ କରିବେ କେମିତି, କେତେ ଟାର୍ଗେଟ? ବର୍ତ୍ତମାନ ଟାର୍ଗେଟ ଆମର ସ୍କୋର ଷ୍ଟ୍ରାଟେଜି ହେଉଛି ଏଇଆ। ଯଦି ଆପଣ ବିଗନର ଅଛନ୍ତି, ମୋ ମତରେ ଯଦି 70 ଆଟେମ୍ପ୍ଟ କରୁଛନ୍ତି ମଧ୍ୟ ୱିଥ୍ 75% ଆକୁରେସି, ତ ଏକ୍ସପେକ୍ଟେଡ୍ ମାର୍କ ଆପଣ ରହିବ ଯାହାକି 50ରୁ 55, ଯେଉଁଟାକି କଟଅଫ୍ ଆପଣ ଇଜିଲି କ୍ରାକ୍ କରିପାରିବେ, କ୍ଲିୟର କରିପାରିବେ ଇଣ୍ଡିଭିଜୁଆଲ କଟଅଫ୍। ଯଦି ଆପଣ ପ୍ରିପାରେସନ୍ ଟିକେ ଭଲ ଅଛି, ତାହେଲେ 85 ଆପଣ କରିପାରିବେ ଆଟେମ୍ପ୍ଟ। 80 ଯଦି ପରସେଣ୍ଟ ବି ଆପଣ ବହୁତ ବି ଭୁଲ ହେଇଯାଉଛି, 80% ଆପଣଙ୍କ ରହୁ ଆକୁରେସି, ଫିର୍ ଆପଣ 65ରୁ 70 ମାର୍କ ତ ଆପଣ ଆଣିବେ ଭାରି ଗ୍ୟାରେଣ୍ଟି। ଯଦି ଆପଣଙ୍କର ପ୍ରିପାରେସନ୍ ଆହୁରି ବହୁତ ଭଲ ଅଛି, ତ ଆପଣ ଟ୍ରାଏ କରିବେ ମୁଁ ବହୁତ କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ। ଆଟେମ୍ପ୍ଟ ଆପଣ 95 ବି କରନ୍ତୁ, 90 କରନ୍ତୁ, କିନ୍ତୁ ଆପଣଙ୍କର ଯଦି ଆକୁରେସି ବହୁତ କମ୍ ବି ଅଛି, 85 ବି ଅଛି, 90 ବି ନୁହଁ, ଫିର୍ ବି ଆପଣଙ୍କ 80+ ମାର୍କ ରହିବ। ଏତେ ମାର୍କ ଆବଶ୍ୟକ ନାହିଁ। ଯଦି ରଖୁଛନ୍ତି ଆହୁରି ବଢ଼ିଆ, ଓଭରଅଲ୍ ମାର୍କ ଆପଣ ବଢ଼ିବ। କିନ୍ତୁ ଆମର ଟାର୍ଗେଟ 55, 60 ମ୍ୟାକ୍ସିମମ୍ ରହିଲେ ବି sufficient for your individual cut. ଯଦି ଆପଣ ଜମା ହେଉନାହିଁ ବା ଡିଫିକଲ୍ଟ ବା ଆପଣ ବିଗନର ହଉ ବା ପ୍ରିପାରେସନ୍ ବେଶୀ ଭଲ ନାହିଁ, ଠିକ୍ ଅଛି। ତେଣୁ ଆମେ ଏଇଟା ହେଉଛି ଆପଣଙ୍କର କେତେ କ'ଣ ରହିବ ସେଇଟା ପର ଜିନିଷ, କେମିତି ପଢ଼ିବେ ବର୍ତ୍ତମାନ ତାପରେ ଆମେ ଦେଖିବା। ବେଷ୍ଟ ସବଜେକ୍ଟ ଆପଣ ରହୁଛି ଜିଏସ୍ ହାଇଏଷ୍ଟ ମାର୍କ ରହିବା ପାଇଁ ପିଲାମାନେ, ମୁଁ ଆପଣଙ୍କୁ କହିବି ଫାଷ୍ଟ ଷ୍ଟାଟିକ୍ ସବଜେକ୍ଟ। ପିଲାମାନେ, ଷ୍ଟାଟିକ୍ ସବଜେକ୍ଟରୁ 60 to 65 question ପଚାଶ ଷ୍ଟାଟିକ୍ ସବଜେକ୍ଟ, ଯେମିତିକି ଆପଣଙ୍କ ସ୍କୋରିଂ ଏରିଆ ମଧ୍ୟ ରହୁଛି ଏବଂ ରିପିଟିଂ ମଧ୍ୟ କରୁଛି। Polity, modern history, Odisha GK, geography, economy ସବୁ ବେସିକ୍ ରହୁଛି। ଆପଣ ବର୍ତ୍ତମାନ ଏଇ ବେସିକ୍ ପଢ଼ିବା ଆରମ୍ଭ କରନ୍ତୁ। ସଫିସିଏଣ୍ଟ ଟାଇମ୍ ଅଛି। ପିଲାଙ୍କୁ ନାହିଁ ଟାଇମ୍ ନାହିଁ, କେଉଁ ଟାଇମ୍ ନାହିଁ? ବହୁତ ଟାଇମ୍ ଅଛି। ନୋଟିଫିକେସନ୍ ଆସିନି, ସଫିସିଏଣ୍ଟ ଟାଇମ୍ ଅଛି। ମୋ ମତରେ ବେସିକ୍ ପଢ଼ିବା ଆରମ୍ଭ କରନ୍ତୁ ଏବଂ ଷ୍ଟାଟିକ୍ ପାର୍ଟ ପଢ଼ିବା ଆରମ୍ଭ କରନ୍ତୁ, କାହିଁକିନା ରିପିଟିଂ କୋଶ୍ଚିନ୍ ଆର ଉପରୁ ହିଁ ପଚାରିବ। ଫାଷ୍ଟ ଅଫ୍ ଅଲ୍ ଦେଖ, ଏଇ ସ୍କୋରିଂ ଏବଂ ରିପିଟ୍ ଫ୍ରିକ୍ୱେଣ୍ଟଲି ହାଇଏଷ୍ଟ ପ୍ରାୟୋରିଟି ହେଉଛି ଏଇସବୁ subject: polity, history, Odisha GK, geography, basic economy concept ଏବଂ ତା ସହିତ what two study, କ'ଣ ଆପଣ ପଢ଼ିବେ। ଯଦି ଆପଣ ପଲିଟି ପଢ଼ୁଛନ୍ତି, ତାହେଲେ ପଲିଟି ସେ କୋଶ୍ଚିନ୍ ବେସିକାଲି କାହା ଉପରେ ପଚାରିବ, ଆପଣ ଏଇସବୁ ଏରିଆ ହିଁ କଭର କରିବେ। ବେସିକାଲି ଯଦି ମୁଁ ପଲିଟି ପଢ଼ିବାକୁ ଚାହିଁବି, ତ ମୋ ଉପରେ ଫଣ୍ଡାମେଣ୍ଟାଲ ରାଇଟ୍ସ, ଡିପିଏସ୍ପି, ପାର୍ଲାମେଣ୍ଟ ଉପରେ ଆପଣ ଷ୍ଟେଟ୍ ଗଭର୍ଣ୍ଣର, ଏମର୍ଜେନ୍ସି, ଷ୍ଟେଟ୍ ଉପରେ ମଧ୍ୟ ଗଭର୍ଣ୍ଣର ପଚାରିବ ବା ସିଏମ୍, ଏମର୍ଜେନ୍ସି ପ୍ରୋଭିଜନ୍ସ, ବିଭିନ୍ନ ବଡିଜ୍, ଆମେଣ୍ଡମେଣ୍ଟ, ଲୋକାଲ ଗଭର୍ଣ୍ଣମେଣ୍ଟ। ଏତିକି ହେଉଛି ପଲିଟିର ଇମ୍ପୋର୍ଟାଣ୍ଟ ଟପିକ୍। ଆ ଉପରେ କୋଶ୍ଚିନ୍ ବେସିକାଲି ପଚାରେ, ଆ ଉପରେ କୋଶ୍ଚିନ୍ ବେସିକାଲି ଆପଣଙ୍କୁ ପଚାରେ। ସିଡ୍ୟୁଲ, କୋଉ ସିଡ୍ୟୁଲ କ'ଣ ଅଛି, କ'ଣ ବୋରୋଇଂ ଫିଚର, କୋଉ କଣ୍ଟ୍ରିରୁ ଆମେ କ'ଣ ବୋରୋ କରି ଆଣିଛୁ, କୋଉ ପାର୍ଟରେ କ'ଣ ଅଛି, ତ ବେସିକ୍ ଜିନିଷ ଆପଣ ଜାଣିଥିବେ। କିନ୍ତୁ ଏଇଟା ହେଉଛି କୋଶ୍ଚିନ୍ ପଲିଟିର। ପଲିଟି ପାଇଁ ଆପଣ ଏଇଆକୁ ହିଁ ପଢ଼ିବେ ପଲିଟି ପାଇଁ। ଦେନ୍ ମୁଁ ଯିବି ପିଲାମାନେ, ବେଷ୍ଟ ସୋର୍ସ ହେଉଛି ଆପଣ ଲକ୍ଷ୍ମୀକାନ୍ତ ବହି ଫଲୋ କରିପାରିବେ, କିଛି ଅସୁବିଧା ନାହିଁ। ପଲିଟି ପାଇଁ ଏଇ ବହି ସଫିସିଏଣ୍ଟ। ଦେନ୍ ଯିବା ମଡର୍ଣ୍ଣ ହିଷ୍ଟ୍ରି। ଯଦି ଆମେ ଦେଖିବା ମଡର୍ଣ୍ଣ ହିଷ୍ଟ୍ରି, ଆପଣ କ'ଣ ଫୋକସ୍ କରିବେ? ବେସିକାଲି 1857 ରିଭଲ୍ଟ, ଆଇଏନ୍ସି ବିଭିନ୍ନ ସେସନ୍ ଯେଉଁ ହେଇଥିଲା, Gandhian movement, Governor General Act reforms ଯେଉଁ ନୂଆ ହେଇଥିଲା ପିଲାମାନେ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ମନେ ରଖିବେ, ଅର୍ଗାନାଇଜେସନ୍ ଏବଂ ଫାଉଣ୍ଡର, ଅର୍ଗାନାଇଜେସନ୍ ଫାଉଣ୍ଡର ସହିତ ବିଭିନ୍ନ ମାଗାଜିନ୍, ନ୍ୟୁଜ୍ ପେପର, ତା ସହିତ ପିଲାମାନେ ତାଙ୍କର ଏଡିଟର ଯିଏ ରହିବେ ବା ଯିଏ ଲେଖକ, ସେଇଟା ଟିକେ ଭଲସେ ପଢ଼ିଥିବେ। କୋଶ୍ଚିନ୍ ଷ୍ଟେଟମେଣ୍ଟ ଆମର ଯେଉଁ ପଚାରୁଛି, ମ୍ୟାଚିଂ ବାଲା କୋଶ୍ଚିନ୍ ପଚାରୁଛି। ଓଡ଼ିଶା ଦେଖିଲେ ମଧ୍ୟ ଓଡ଼ିଶାରେ ମଧ୍ୟ ସେମ୍ ରହିବ। ଯଦି ଓଡ଼ିଶା ଦେଖିବା ଆମେ, ଓଡ଼ିଶା ପାର୍ଟରେ river, dam, national park, temple। Temple ନୂଆ ଟିକେ ଆଡ଼ିସନ୍ ହେଇଛି, ମନେ ରଖିବ। ଡ୍ୟାନ୍ସ ବଗେରା, ଟ୍ରାଇବ୍ ବଗେରା, ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଓଡ଼ିଶାର ମୁଭମେଣ୍ଟ ଯେଉଁ ଅଛି, ଏସବୁ ପଢ଼ିବେ, ବୁଝିଲା? ରିଭର, ଡ୍ୟାମ୍ସ ବଗେରା, national park, wild life sanctuary, ଏ ସବୁ ପଢ଼ିବ। ଓଡ଼ିଶା ପାର୍ଟ ପଢ଼ିବ, very important for OPSC exam ପାଇଁ। ଡିଷ୍ଟ୍ରିକ୍ଟ ଫ୍ୟାକ୍ଟ, ଆପଣଙ୍କ ମେନ୍ କାମ ରହିବ ପ୍ରିପେୟାର ସର୍ଟ ନୋଟ୍। ଆପଣ ଯାହା ବି ପଢ଼ିବେ, ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ ସର୍ଟ ନୋଟ୍ କରିବାକୁ ପଡ଼ିବ ହିଁ ପଡ଼ିବ। ଏଇଟା ହେଉଛି ମ୍ୟାଣ୍ଡେଟୋରି, ଆଠୁ କିଛି ଉପାୟ ହିଁ ନାହିଁ। ଦେନ୍ ଜୋଗ୍ରାଫି ଦେଖିବା। ଜୋଗ୍ରାଫି ପିଲାମାନେ, Indian river, climate, soil, agriculture, minerals, industries and Odisha geography ମଧ୍ୟ ଟିକେ କିଛି କଭର କରିବେ। ଓଡ଼ିଶାର ବେସିକାଲି ଯେଉଁ ପାର୍ଟ କହିଲି, ସେ ରିଭର ପାର୍ଟ ଇଏ ମଧ୍ୟ ଯାଉଛି, ଓଡ଼ିଶା ପାର୍ଟ ଯାଉଛି, ଭଲସେ କଭର କରିବେ। ତାପରେ ଦେଖିବା କରେଣ୍ଟ ଆଫେୟାର ଷ୍ଟ୍ରାଟେଜି। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମେନି ଷ୍ଟୁଡେଣ୍ଟ ବହୁତ ପଢ଼ି ଦିଅନ୍ତି କରେଣ୍ଟ ଆଫେୟାର, କିନ୍ତୁ କିଛି ମନେ ରହେନି। ମୋ ମତରେ କେମିତି ପଢ଼ିବେ ତା ବର୍ତ୍ତମାନ ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ କହୁଛି। Instead, follow revisions base current affairs. Daily ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ 45 ମିନିଟ୍। ଏବେଠୁ ମୁଁ ଆପଣଙ୍କୁ କହିବି, daily 45 minute time spend କରନ୍ତୁ। ଆପଣ ଏମିତି ଡେଲି ବେସିସ୍ ଡେଲି ପଢ଼ନ୍ତୁନି। ଆପଣ କୌଣସି ମନ୍ଥଲି ମାଗାଜିନ୍ ଆଣନ୍ତୁ, 45 ମିନିଟ୍ ଦିଅନ୍ତୁ, ରିଡ୍ କରନ୍ତୁ ହିନ୍ଦୁ, ଇଣ୍ଡିଆନ୍ ଏକ୍ସପ୍ରେସ୍, ଓଡ଼ିଶା କରେଣ୍ଟ ଆଫେୟାର, ଯାହା ବି ଆପଣ ଯଦି ଚାହୁଁନ୍ତି ମୁଁ ଡିପ୍ରେ ଯିବି ଆହୁରି, ସଫିସିଏଣ୍ଟ ଟାଇମ୍ ଅଛି, କରିପାରିବେ। ମୋ ମତରେ ମନ୍ଥଲି ରିଭାଇଜ୍ କରିବେ ବେଷ୍ଟ ରହିବ। ଗଭର୍ଣ୍ଣମେଣ୍ଟ ସ୍କିମ୍, ରିପୋର୍ଟ, ଇଣ୍ଡେକ୍ସ ବଗେରା ହେଲା, ଡିଫେନ୍ସ ବଗେରା ଯେଉଁ ରହିଲା ଆପଣଙ୍କର defence news, index news, scheme news, appointment, ଇଏ ସବୁ ଯେଉଁ ଟପିକ୍ ପଡ଼େ, ସ୍କିମ୍ ବଗେରା ଯେଉଁ ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍, ତାପରେ ଆପଣଙ୍କର ଯେଉଁ ରହିଲା ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ବଗେରା କେଉଁଠି, ଆପଣଙ୍କର ଯେଉଁ ଅପକମିଂ ଇଭେଣ୍ଟସ୍ ରହୁଛି, କେଉଁଠି ହେଇଛି, G20, G7, ଇଏ ସବୁ state government scheme, initiative government ଦ୍ୱାରା କିଛି ହେଇଛି, ବିଭିନ୍ନ ଆପ୍ଲିକେସନ୍ ଲଞ୍ଚ ହେଇଛି କ'ଣ, ଏସବୁ ଟପିକ୍। ତେଣୁ ମୋ ମତରେ ମୁଁ ଆପଣଙ୍କୁ କହିବି, ଆପଣ ସିଧା ମନ୍ଥଲି ମାଗାଜିନ୍ ଆଣନ୍ତୁ, ମନ୍ଥଲି ମାଗାଜିନ୍ ଆଣନ୍ତୁ। ଆପଣ ଟ୍ରାଏ କରନ୍ତୁ ଯେ ଜାନୁଆରୀ ଠାରୁ ପଢ଼ିବାକୁ, 2026 ଜାନୁଆରୀ ଠାରୁ। ଏବେ ଟାଇମ୍ ଅଛି, ଶୀଘ୍ର ସାରନ୍ତୁ। ନାହିଁ ତ ଆପଣ କହିବେ ମୁଁ ନୋଟିଫିକେସନ୍ ଆସିବ ପୁଣି ଏକାଥରେ ପଢ଼ିବି। ନା, ଏବେ ଯେଉଁ ଟାଇମ୍ ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 4 ମାସ ଶେଷ ହେଇଛି। ଜାନୁଆରୀ ଠାରୁ ପଢ଼ିବା ଆରମ୍ଭ କରନ୍ତୁ, ସଫିସିଏଣ୍ଟ ଟାଇମ୍ ଅଛି। ଡେଲି ଆପଣ 45 ମିନିଟ୍ ଲେଖା ପଢ଼ିବା ଆରମ୍ଭ କରନ୍ତୁ କରେଣ୍ଟ ଆଫେୟାର୍ସ ଏବଂ ଟ୍ରାଏ କରନ୍ତୁ ମୋର 10 ଦିନ 12 ଦିନରେ ଗୋଟେ ମାସର ମଧ୍ୟ ମନ୍ଥଲି ଯେମିତି ଫିନିଶ ହେବ ଟ୍ରାଏ କରନ୍ତୁ। ଏବେ ପଢ଼ିଲେ ଯଦି ସେକେଣ୍ଡ ଟାଇମ୍ ଏକ୍ଜାମ୍ ଟାଇମ୍ରେ ପଢ଼ିବେ ନା, ବେଶୀ ମନେ ରହିବ। ଏବଂ ବିଲିଭ୍ କରନ୍ତୁ, କରେଣ୍ଟ ଆଫେୟାର 22ରୁ 25 କୋଶ୍ଚିନ୍ ଆସିଥିଲା। କେବଳ କରେଣ୍ଟ ଆଫେୟାର 22ରୁ 25 କୋଶ୍ଚିନ୍ ମାନେ 22ରୁ 25 ମାର୍କ, ବୁଝିଲେ ତ? ଜୋଗ୍ରାଫି, ଏନଭାରମେଣ୍ଟ ମିଶିକିରି କୋଶ୍ଚିନ୍ ଆସେ। ଇଣ୍ଡିଆନ୍ ଇକୋନୋମି ବହୁତ କମ୍ କୋଶ୍ଚିନ୍ ଆସେ, କିନ୍ତୁ କୋଶ୍ଚିନ୍ ଆସେ polity, geography, environment plus current affairs, history, Odisha history ମିଶି ମାସିକି ରହିବ, ବୁଝିଲା? ତେଣୁ ମୋ ମତରେ ଏଇଟା ହେଉଛି ବହୁତ ଟର୍ଣ୍ଣିଂ ପଏଣ୍ଟ। ଆପଣ ଡେଲି ନ ପଢ଼ିକିରି, ଯଦି ଆପଣ ଡେଲି ଡେଲି ମତଲବ କହୁଛି ଯେ ଡେଲି ଯାହା ହେଉଛି ପଢ଼ନ୍ତୁ। ମୋ ମତରେ ଡେଲି ପଢ଼ ମନ୍ଥଲି କରେଣ୍ଟ ଆଫେୟାର। କୌଣସି ମାଗାଜିନ୍ ଆପଣ ମିଳୁଛି, ଅନଲାଇନ୍ ହଉ ଅଫଲାଇନ୍, ତାକୁ ଆଣନ୍ତୁ, ଡେଲି ଟ୍ରାଏ କରନ୍ତୁ ସେଇ ମାଗାଜିନ୍କୁ ମୁଁ 45 ମିନିଟ୍ ପଢ଼ିବି ଡେଲି ଏବଂ ଟ୍ରାଏ କରିବି 12ରୁ 15 ଦିନ ମ୍ୟାକ୍ସିମମ୍ ଭିତରେ ମୋର ଗୋଟେ ମାସର ସରିବ କ'ଣ କରେଣ୍ଟ ଆଫେୟାର୍ସ। ଏବଂ ଏଇ ଯେଉଁ ସରିଯିବ ଆପଣଙ୍କ ଏକ୍ଜାମ୍ ଟାଇମ୍ରେ ନା, ଆପଣଙ୍କ ଯେଉଁ ଏକ୍ଜାମ୍ ଥିବ ମାସେ ଆଉ, ଆପଣ ସେକେଣ୍ଡ ଟାଇମ୍ ପଢ଼ିବେ, ଆପଣଙ୍କୁ ଆହୁରି ଇଜିଲି ମନେ ରହିଯିବ ଏବଂ ବେଶୀ ଡିଫିକଲ୍ଟ ହେବ ନାହିଁ କି ଟେନସନ୍ ହେବେ ନାହିଁ। Award, sports, science, tech, best method ହେଉଛି ଆପଣ ବର୍ତ୍ତମାନ ପଢ଼ିବ ହେଉଛି ୱାନ୍ ଲାଇନର, MCQ note କରିବେ, ଫ୍ୟାକ୍ଟ ଚାର୍ଟ ବନେଇବେ। Do not make long descriptive note. Long descriptive note ଆବଶ୍ୟକ ନାହିଁ। ଏଏସ୍ଓରେ ଫ୍ୟାକ୍ଟ ବେସ୍ କୋଶ୍ଚିନ୍ ପଚାରିବ। ତେଣୁ ସର୍ଟ ନୋଟ୍ କରି ପଢ଼ନ୍ତୁ। ନିଜେ ଗୋଟେ କରେଣ୍ଟ ଆଫେୟାର ପାଇଁ ନୋଟ୍ ବନାନ୍ତୁ ବାଇ ପେନ୍ ଆଣ୍ଡ ପେପରରେ। ଏଇ ମାସରେ ପଢ଼ିଲି, ଏ ସବୁ ଜିନିଷ ଅଛି, ମୋତେ ଏ ସବୁ ଜିନିଷ ମନେ ରଖିବାକୁ ପଡ଼ିବ। ନାହିଁ ତ ବୁକ୍ସ କିଣି କଲରିଂ କରନ୍ତୁ, ଆହୁରି ବେଷ୍ଟ ରହିବ ମୋ ମତରେ। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାନ୍ସ ହେଉଛି PYQ analysis. ଯଦି ମୁଁ ଆପଣଙ୍କ ପାଇଁ ମଧ୍ୟ କ୍ଲାସ୍ ଆଣିଥିଲି, ଦେଖନ୍ତୁ, ଯଦି ଆମେ ଦେଖିବା 14, 18, 21, 14ରେ ବହୁତ ଇଜି, 18 ଟିକେ ଲେବୁଲ ହାଇ କରିଛି, 21ରେ ବହୁତ ହାଇ କରିଦେଇଛି। ତେଣୁ ଏବେ ଯେଉଁ ହବ 25 26 ବା 26 27 ହବ, ଲେବୁଲ ମଧ୍ୟ ସେମ୍ ରହିବ ଏବଂ ଡିଫିକଲ୍ଟ। ଯଦି ଆପଣ ଦେଇଥିବେ ଏକ୍ଜାମ୍ OPSC AG ASO ଦେଇଥିବେ, ଯେଉଁ ରିସେଣ୍ଟ ଆସିଥିଲା, ସେଇ ଟାଇପ୍ର କୋଶ୍ଚିନ୍ ଆସିବ ଜିକେ, ବୁଝିଲା? ସେଇ ଟାଇପ୍ର କୋଶ୍ଚିନ୍ ଆସିବ ଜିକେ। ତେଣୁ ସଲ୍ଭ ଲାଷ୍ଟ 10 ଇୟର ଆପଣ କହିବି ଯେକୌଣସି ଏକ୍ଜାମର କୋଶ୍ଚିନ୍। ମୁଁ ଆପଣଙ୍କୁ କହୁନି କେବଳ ଆପଣ ଏଏସ୍ଓ କୋଶ୍ଚିନ୍ କରନ୍ତୁ, ଯେକୌଣସି ଏକ୍ଜାମ OPSC under ହେଇଛି, ଏଏସ୍ଓ, OPSC, OCS, ତା ସହିତ OSSC କଲେ ଆହୁରି ମଧ୍ୟ ଭଲ। ଏଇଟା ଆପଣଙ୍କ ଦରକାର। ବହୁତ ପିଲା ଭାବନ୍ତି, ନାହିଁ, ମୁଁ ଏଏସ୍ଓ ଏକ୍ଜାମ ଦେଉଛି ମାନେ କେବଳ ଏଏସ୍ଓ ପ୍ରିଭିୟସ୍ କୋଶ୍ଚିନ୍ କରିବି। ନାହିଁ, ଆପଣ ଯେକୌଣସି ଏକ୍ଜାମ ଓଡ଼ିଶାର ତା କୋଶ୍ଚିନ୍ କରନ୍ତୁ, ଆପଣଙ୍କୁ ରିପିଟେଡ୍ କୋଶ୍ଚିନ୍ ମଧ୍ୟ ମିଳିବ। ରିପିଟ୍ ଟପିକ୍ ଆପଣ ନୋଟବୁକ୍ କରନ୍ତୁ ଯେ ରିପିଟ୍ ଟପିକ୍ ଆପଣ କୋଶ୍ଚିନ୍ ମିଳିବ ହିଁ ମିଳିବ। ଏବଂ କନଷ୍ଟିଟ୍ୟୁସନ ଆର୍ଟିକଲ ରିପିଟିଂ ଆସେ, ଓଡ଼ିଶା ଫ୍ୟାକ୍ଟ ରିପିଟିଂ ଆସେ, ହିଷ୍ଟ୍ରି ୱାର୍ ବଗେରା ରିପିଟିଂ ଆସେ, ଜୋଗ୍ରାଫି ମ୍ୟାପିଂ ତ ଆସେନି କୋଶ୍ଚିନ୍, ଅଳ୍ପ କିଛି ଯେଉଁ ଆପଣଙ୍କର ଏରିଆ ଉପରେ ପଚାରେ ତା ମଧ୍ୟ ରିପିଟିଂ କୋଶ୍ଚିନ୍ ଦେଖିବାକୁ ମିଳେ। ବୁଝିହେଲା? ଦେନ୍ ନେକ୍ସଟ ଆପଣଙ୍କୁ କହିବି ଗୋଲ୍ଡେନ ରୁଲ୍ କହି ପିଲାମାନେ। ଗୋଲ୍ଡେନ ରୁଲ୍ ହେଉଛି ଏଇଆ ଯେ ପିଲାମାନେ ମନେ ରଖ, GS revisions, use revision formula. Revision 1 ଆପଣ କ'ଣ କରିବେ? ୱିଦିନ୍ 24 ଆୱାର ଭିତରେ ଥରେ ରିଭିଜନ କରିବେ। ରିଭିଜନ 2 ଆଫ୍ଟର 7 ଡେଜ୍ ଭିତରେ କରିବେ। ରିଭିଜନ 3 ଆଫ୍ଟର 30 ଡେଜ୍। ଯାହା ବି ପଢ଼ୁଛନ୍ତି ନା, ଜିଏସ୍ ରିଭିଜନ ନ କଲେ ଯେତେ ପଢ଼ିଲେ ମନେ ରହିବନି। ବହୁତ ପିଲାଙ୍କର ସେମ୍ ପ୍ରୋବ୍ଲେମ୍, ଜିଏସ୍ ମନେ ହିଁ ରହୁନି ସାର୍, କ'ଣ କରିବୁ? ତ ମୋ ମତରେ ଆପଣ କ'ଣ କରିବେ, ମନେ ରଖ, ରିଭିଜନ ଫର୍ମୁଲା 1 ହେଉଛି ଆପଣ ଯାହା ପଢ଼ିଲେ, ଏବେ ପଢ଼ିଲି, ଆଜି ପଢ଼ିଲି, କାଲି ଟିକେ ପଢ଼ିଦେବି, ରିଭିଜନ କରିଦେବି। ତାପରେ ସେଇ ପାଠକୁ 15 ଡେଜ୍ରେ ଥରେ ରିଭିଜନ କରିଦେବି ବା 7 ଡେଜ୍ରେ କରିବି, ନାଇଁ ତ ଥାର୍ଡ ରିଭିଜନ କରି 30 ଡେଜ୍ରେ। ରିଭିଜନ କରୁନାହାନ୍ତି ବୋଲି ଜିକେ ମନେ ରହୁନାହିଁ। ଆମରି ମନେ ରହୁନାହିଁ, କାହିଁକିନା ଆମେ ପଢ଼ି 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 ସବୁ ମନେ ରହୁଛି। ସେମିତି ଆପଣଙ୍କୁ ପଢ଼ିଲା ଭଳି ପଢ଼ିବାକୁ ପଡ଼ିବ ଯେ ମୋତେ ଲାଗିବ ଯେମିତି ମୁଁ କାହାକୁ ପଢ଼ଉଛି। ଯାହା ପଢ଼ନ୍ତୁ, ଭଲସେ ବୁଝି ସୁଝି ଧୀରେ ସ୍ଥିର ମାଇଣ୍ଡରେ ପଢ଼ନ୍ତୁ, ନିଶ୍ଚିତ ମନେ ରହିବ। ପଢ଼ିଲା ବେଳେ ଟିକେ ପେନ୍ ପେପର ଚଲେଇବେ। ଆମେ କ'ଣ ଚୁପଚାପ ଏମିତି ବସିଯିବୁ, ସିଧା ପଢ଼ିବା ଆରମ୍ଭ କରିବୁ, ଅଳ୍ପ ସମୟ ପାଇଁ ପଢ଼ି ହେବ। ଯେତେବେଳେ ଆପଣ ମାଇଣ୍ଡ କି ସ୍ଥିର ରଖିବେ, ହାତ ଗୋଡ଼ ଚଲେଇବେନି, କିଛି ସମୟ ପରେ ବୋରିଂ ଲାଗିବ, ନିଦ ଲାଗିବ। ତେଣୁ ପଢ଼ିବା ଟାଇମ୍ରେ ପେନ୍ ପେପର ଧରନ୍ତୁ, କଲରିଂ ହାଇଲାଇଟ୍ ଧରନ୍ତୁ, ହାଇଲାଇଟ୍ କରନ୍ତୁ, red colour, blue colour, green colour ଏସବୁ ଧରନ୍ତୁ, ଇଣ୍ଟରେଷ୍ଟିଂ ଲାଗିବ। ନୋଟ୍ ବନାନ୍ତୁ, ପଢ଼ିବାକୁ ବୋରିଂ ଲାଗିବନି। ନାଇଁ ତ ଚୁପଚାପ ବସି ପଢ଼ିଲେ କ'ଣ ହେବ? 30 ମିନିଟ୍ ପରେ ନିଦ ଲାଗିବ, ବୋରିଂ ଲାଗିବ, ଉଠିବାକୁ ଇଚ୍ଛା ହେବ। ତେଣୁ ଏଇଟା ହିଁ ଆପଣଙ୍କ ପାଇଁ ରହୁଛି ସଜେସନ୍। ଡେଲି ମୁଁ ଆପଣଙ୍କୁ କହିଦେଉଛି ଷ୍ଟଡି ପିଲାମାନେ ପ୍ଲାନ୍ କହିଦେଉଛି। ଗୋଟେ ଘଣ୍ଟା ଆପଣ ଏଠି କରନ୍ତୁ, ଷ୍ଟାଟିକ୍ ସବଜେକ୍ଟ ପଢ଼ନ୍ତୁ, ଗୋଟେ ଘଣ୍ଟା MCQ practice କରନ୍ତୁ, 45 ମିନିଟ୍ କରେଣ୍ଟ ଆଫେୟାର ଟ୍ରାଏ କରନ୍ତୁ, 30 ମିନିଟ୍ ରିଭିଜନ କରନ୍ତୁ, 15 ମିନିଟ୍ ଓଡ଼ିଶା ଜିକେ ଫ୍ୟାକ୍ଟ ଦେଖନ୍ତୁ। ଟୋଟାଲ ହେଉଛି ଆପଣଙ୍କର 80ରୁ 100 କୋଶ୍ଚିନ୍ ଟ୍ରାଏ କରନ୍ତୁ ଡେଲି ସଲ୍ଭ କରିବା ପାଇଁ। 80ରୁ 100 କୋଶ୍ଚିନ୍ ବେଶୀ ନୁହଁ। ଆପଣ ମୋବାଇଲ ଧରିଲେ ମୋବାଇଲରେ ବହୁତ ଆପ୍ଲିକେସନ୍ ମିଳୁଛି ଜିକେରେ, ଆପଣ 80ରୁ 100 କୋଶ୍ଚିନ୍ ଅଧଘଣ୍ଟା ଭିତରେ ଆପଣ ସଲ୍ଭ କରିଦେବେ। ତେଣୁ ଟ୍ରାଏ କରନ୍ତୁ ଏଇ ଯେଉଁ ହାବିଟ୍, ମୋର ଡେଲି 80ରୁ 100 କୋଶ୍ଚିନ୍ କରିବାର ଅଛି ହିଁ ଅଛି। ଯଦି ବହି ନାହିଁ, ମୋବାଇଲ ଅଛି, ଆପଣ ନେଟ୍ରେ ଗୁଗୁଲ ସର୍ଚ୍ଚ କରିପାରିବେ, ଚାଟ୍ ଜିପିଟି ସର୍ଚ୍ଚ କରିପାରିବେ, ବହୁତ ଆପ୍ଲିକେସନ୍ ଅଛି। ଡେଲି ଟ୍ରାଏ କରନ୍ତୁ 80ରୁ 100 କୋଶ୍ଚିନ୍ କରିବା ପାଇଁ। ଏବଂ ଏଇ ଯେଉଁ ଟାଇମ୍ କହିଲି ନା, ଏଇ ଟାଇମ୍ ଆପଣ ଟ୍ରାଏ କରନ୍ତୁ ଏମସିକ୍ୟୁ ପଢ଼ିବାକୁ। Daily study plan for GS, ଏଇଟା ମୁଁ ଜିଏସ୍ ପାଇଁ କହୁଛି ଓନ୍ଲି, ଠିକ୍ ଅଛି? ଓନ୍ଲି ଜିଏସ୍ ପାଇଁ କହୁଛି, ବୁଝିଲା? How to practice MCQ correctly? First ପିଲାମାନେ, ଆପଣଙ୍କୁ ଏଇଆ କରିବାକୁ ପଡ଼ିବ ଯେ wrong way, only solving MCQ. ଆମେ କ'ଣ କରୁଛେ? କେବଳ ଏମସିକ୍ୟୁ ସଲ୍ଭ କରିଦେଉଛେ। ମୁଁ ଆପଣଙ୍କୁ କହିଲି 80ରୁ 100 କୋଶ୍ଚିନ୍ କରିବେ, ଆପଣ ଗଲେ ସଲ୍ଭ କରିଦେଇ ଆସିଲେ। ନାଇଁ, ଏଇଟା ହେଉଛି ରଙ୍ଗ we. କ'ଣ କରିବେ? ସଲ୍ଭ ଏମସିକ୍ୟୁ କରିବେ, ତା ସହିତ ଆନାଲାଇଜ why ରଙ୍ଗ, କ'ଣ ପାଇଁ ମୁଁ ଭୁଲ କଲି, ମୋର ପଏଣ୍ଟ କୋଉଟା ଭୁଲ ହେଇଛି। Note new fact, revise weekly, maintain mistake copy. ମୋର ଏଇ କୋଶ୍ଚିନ୍ ବାରମ୍ବାର ମିଷ୍ଟେକ୍ ହେଉଛି, ମୋର ଏଇ ସବଜେକ୍ଟ ବାରମ୍ବାର ମିଷ୍ଟେକ୍ ହେଉଛି। ମୋର ମନେ ଅଛି, ମୁଁ ଯେ ଏକ୍ଜାମ୍ ଦେଉଥିଲି, ମୋର ସବୁବେଳେ ମିଷ୍ଟେକ୍ ହୁଏ ଜୋଗ୍ରାଫି କୋଶ୍ଚିନ୍, ପର୍ଟିକୁଲାର ଟପିକ୍ କୋଉଟା ନା ଲ୍ୟାଣ୍ଡଫର୍ମସ୍, କରେଣ୍ଟସ୍, ଏସବୁ, କ୍ଲାଇମେଟୋଲୋଜି, ଏସବୁ କୋଶ୍ଚିନ୍ ବାରମ୍ବାର ମିଷ୍ଟେକ୍ ହୁଏ। ତେଣୁ ମୁଁ ଦେଖିଲି ଏଇ ସବୁଟା ମିଷ୍ଟେକ୍ ହେଉଛି ମାନେ ଏଇ ସବଜେକ୍ଟ ମୋତେ ବାରମ୍ବାର ବାରମ୍ବାର ତାକୁ ପଢ଼ିବାକୁ ଅଛି, ଏବେଠୁ ମୋତେ ଷ୍ଟ୍ରଙ୍ଗ କରିବାକୁ ଅଛି, ବୁଝିଲା? This is the very effective for ASO exam ପାଇଁ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିଅର? ତାପରେ ଇମ୍ପୋର୍ଟାଣ୍ଟ ସୋର୍ସ, ଯଦି ଆପଣ ଚାହୁଁନ୍ତି ସୋର୍ସ ପାଇଁ ପଲିଟି ଲକ୍ଷ୍ମୀକାନ୍ତ ଫଲୋ କରିପାରିବେ। ଏଠି ମଡର୍ନ ହିଷ୍ଟ୍ରି ପାଇଁ ସ୍ପେକ୍ଟ୍ରମ୍, ଜୋଗ୍ରାଫି ପାଇଁ ଏନସିଆରଟି ଓଡ଼ିଶା ନୋଟ୍ ଫଲୋ କରିପାରିବେ। ଇକୋନୋମି ବେସିକ୍ ଇକୋନୋମି ନୋଟ୍ ଦରକାର। ସାଇନ୍ସ ଲୁସେଣ୍ଟର ଯେଉଁ ଅଛି ଜିଏସ୍ ନୋଟ୍, ନାଇଁ ତ ଆପଣ କିଛି ଫଲୋ କରନ୍ତୁ। ସାଇନ୍ସ, ଜେନେରାଲ ସାଇନ୍ସ ଏଟା ଆସୁଛି, ଡିପ୍ଲି ଯିବା ଆବଶ୍ୟକ ନାହିଁ। ଓଡ଼ିଶା ଜିକେ, ଓଡ଼ିଶା ସ୍ପେଶାଲ ଯାହା ବି ବୁକ୍ସ ଅଛି ତାକୁ ଫଲୋ କରନ୍ତୁ। ଗୁଗୁଲି କରନ୍ତୁ, ଗୁଗୁଲିରେ ବହୁତ ଜିନିଷ ଆପଣ ପାଇପାରିବେ। Current affair monthly PDF plus news paper ଆପଣ ଟାଇଲ୍ ମଧ୍ୟ। ଓଡ଼ିଶାର ଯଦି ଓଡ଼ିଶା କିଛି ପଢ଼ିବାକୁ ଚାହୁଁନ୍ତି, ଓଡ଼ିଶା ଫଲୋ କରିପାରିବେ। ଓଡ଼ିଶାର ଯାହାହେଲେ କୋଶ୍ଚିନ୍ ଚାରି ପାଞ୍ଚଟା କୋଶ୍ଚିନ୍ ଆସିବ କରେଣ୍ଟ ଆଫେୟାର। ଓଡ଼ିଶା ସ୍କିମ୍ ହଉ, ଓଡ଼ିଶା ଇନିସିଏଟିଭ୍ ହଉ, ଓଡ଼ିଶାର ପ୍ଲେସ୍ ହଉ, ଏସବୁ ଆପଣଙ୍କର ଯାହା ବି ନ୍ୟୁଜ୍ ଅଛି ଆସିବ, ବୁଝିଲା? ତ ଏଇ ଅନୁସାରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ସବୁ। ଫାଇନାଲ ଏକ୍ଜାମ ଯେବେ ଆସିବ, ଫାଇନାଲ 60 ଡେ ବା ଲାଷ୍ଟ 2 ମନ୍ଥ ରିଭିଜନ କରି ଟ୍ରାଏ କରିବେ। Maximum revisions, MCQ, mock test ଏବଂ PYQ. Do not start many new book. କିଛି ବି ନ୍ୟୁ ବୁକ୍ ଫଲୋ କରନ୍ତୁ ନାହିଁ। ଯାହା ପଢ଼ିଛନ୍ତି ସେୟାକୁ ହିଁ ରିପିଟିଂ ରିପିଟିଂ ବାରମ୍ବାର କରନ୍ତୁ।
2ଟା ମକ୍ ଟେଷ୍ଟ ଆପଣ ଟ୍ରାଏ କରନ୍ତୁ। ଏଇଟା ହେଉଛି ଲାଷ୍ଟ 60 ଡେଜ୍, ଏବେକାର କିଛି ଅସୁବିଧା ନାହିଁ। ଏବେ ଯାହା କଲେ ସେୟା ପଢ଼। 200 କୋଶ୍ଚିନ୍ ସଲ୍ଭ ଡେଲି କରନ୍ତୁ, ରିଭିଜନ ସେକ୍ସନ ମଧ୍ୟ କରନ୍ତୁ। ଏଇଟା ହେଉଛି ଲାଷ୍ଟ 60 ଡେଜ୍ ରହିବ। ଏବେ କିଛି ଏଇଟା ଆବଶ୍ୟକ ନାହିଁ କରିବା। ଏଇଟା ଏକ୍ଜାମ୍ ଆସୁ, ନୋଟିଫିକେସନ୍ ଆସୁ, ପଢ଼ା ଷ୍ଟାର୍ଟ ହଉ, ତାପରେ କରିବେ। ବୁଝିଲା? ଇଏ ହେଉଛି ସିଷ୍ଟମ। ତ ମୋ ମତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ମୁଁ ଦେବି, revisions plus MCQ plus revision MCQ plus PYQ, always reading many books. ଆପଣ ବାରମ୍ବାର ବହୁତ ବହି ପଢ଼ିବା ଅପେକ୍ଷା ରିଭିଜନ କରନ୍ତୁ, MCQ solve କରନ୍ତୁ ଏବଂ PYQ ଦେଖନ୍ତୁ। କିଛି ନାହିଁ, ଗୋଟିଏ ବହିରେ ସବୁ ଜିନିଷ ଅଛି, ସବୁଠି ସେଇଠୁ ମିଳିବ। ବହୁତ ବହି ଫଲୋ କରିବା ଆବଶ୍ୟକ ନାହିଁ। ମୋ ମତରେ ପିଲାମାନେ, ଏଇ ଯେଉଁ ପ୍ଲାନ୍ ଆପଣଙ୍କୁ କହିଲି, ଏଇ ପ୍ଲାନ୍ ଆପଣ ଫଲୋ କରନ୍ତୁ ଡେଲି ବେସିସ୍ରେ, ତ ଆପଣ ନିଶ୍ଚିନ୍ତ ଏକ୍ଜାମରେ ଭଲ ମାର୍କ ରହିବ। ବୁଝିଲା? ଏଇ ପ୍ଲାନ୍ ଫଲୋ କରନ୍ତୁ, ଏକ୍ଜାମ ନିଶ୍ଚିନ୍ତ ଭଲ ମାର୍କ ରହିବ। ଏବଂ ଆମେ ଆଗକୁ ମଧ୍ୟ ନେଇ ଆସିବି ନୋଟିଫିକେସନ୍ ଆସିଲା ପରେ କେମିତି ଆହୁରି ଭଲସେ ପଢ଼ିବେ। ଏତିକି ଆପଣଙ୍କୁ କହିଲି, ଆଉ ଥରେ କହିଦେଉଛି ପିଲାମାନେ, ଯଦି ଆପଣ ଚାହୁଁନ୍ତି କ୍ଲାସ୍ କରିବାକୁ, ଏଠି ଆପଣ ଜଏନ୍ କରିପାରିବେ। ମନେ ରଖ, first of all application install କରିବେ, ଲଗ୍ଇନ୍ କରିବେ। ଷ୍ଟଡି IQ application login କଲା ପରେ ଉପରେ ସର୍ଚ୍ଚ ବଟନ୍ ଆସିବେ। ସେଠି ଆପଣ କ'ଣ କରିବେ? ଉପରେ ଲେଖିବେ ବିଦ୍ୟା। ଏଠି ଆପଣ ବିଦ୍ୟା ବୋଲି ସର୍ଚ୍ଚ କରିବେ, ବିଦ୍ୟା ଫାଉଣ୍ଡେସନ ବ୍ୟାଚ୍ 2 ଆସିବ। ବାୟ ନାଉ ଆପଣ କ୍ଲିକ୍ କଲା ପରେ ଆପଣ ଗୋଟେ କୁପନ କୋଡ୍ ମାଗିବ। ସେଠି ଆପଣ RRLIVE, ମନେ ରହିଲା? RR live, RRLIV code use କଲା ପରେ ଆପଣଙ୍କୁ ଆସିବ ଏଠି 2499 ଆସିବ ଡିସକାଉଣ୍ଟ। ଯଦି ଆପଣ ଚାହୁଁନ୍ତି ଆଉ ଡିସକାଉଣ୍ଟ ପାଇଁ, ମୋତେ ଆପଣ ଏଇ ନମ୍ବରରେ ମଧ୍ୟ କ'ଣ କରିପାରିବେ? ମେସେଜ କରିପାରିବେ। ଏଇ ନମ୍ବରରେ ମେସେଜ କଲେ ମୁଁ ଆପଣଙ୍କୁ ଡିସକାଉଣ୍ଟ ଆହୁରି ମଧ୍ୟ ଆଣିପାରିବି। ଠିକ୍ ଅଛି, thank you.